ZEE5 app download करें और देखें पूरे एपिसोड बिल्कुल फ्री।
ଦେବିକା, ତମେ ଏଠି ଏ ବେଶରେ? ଏସବୁ କ'ଣ ଚାଲିଛି ଦେବିକା? ତମେ ଏମିତି ଭେଷ ବଦଳି ଏଠି କାହିଁକି ଆସିଛ? ମୁଁ ତମକୁ କ'ଣ ପଚାରୁଛି ଦେବିକା?
ମାନେ ସେ Vaibhav, I am sorry. ମାନେ ମୁଁ ଆଉ ରାଧିକା ସେତେବେଳେ ଆପଣଙ୍କୁ ମିଛ କଥା କହିଥିଲୁ।
ରାଧିକା ମାନେ ସିଏ ବି କ'ଣ ଏଠିକି ଆସିଛନ୍ତି?
ହଁ, ମାନେ ମୋତେ ଯେଉଁ ସେତେବେଳେ ଡୋର୍ ପାଖରେ ଗୁଙ୍ଗା ବୋଲି ଯିଏ କହିଲା, ସିଏ ମୋ ଭଉଣୀ ରାଧିକା।
ସାର୍, ଆମେ ପା ୱେଟର, ଆଜିର ପାର୍ଟି ପାଇଁକି ଆମକୁ ଏଇଠିକି ଡକା ହେଇଛି।
ଓ ଗଡ୍, ତାମାନେ ସେ ବି ଏଠି ୱେଟର ବେଶରେ ଆସିଛନ୍ତି। ଦେବିକା, ମୁଁ ତମକୁ କ'ଣ ପଚାରୁଛି ପରା? ଓ, I am ସରି, ତମେ ଡରନି। ଆକ୍ଚୁଆଲି ଦେବିକା, ମୁଁ କହିବା କଥା ଏଇ ଯେ ଏ ଗୋଟେ ହାଇ ପ୍ରୋଫାଇଲ୍ ପାର୍ଟି। ଏଠି ଯେଉଁମାନଙ୍କୁ ଇନଭାଇଟ୍ କରାଯାଇଛି କେବଳ ସେମାନେ ଏଠିକି ଆସିପାରିବେ। ଆଉ ତମେ ଦୁଇ ଜଣ ଏମିତି ବେଶ ବଦଳି ଏଠିକି ଆସିଛ, ଏ କଥା ଜେଜେ ଜାଣିଲେ ତାଙ୍କୁ ବହୁତ ଖରାପ ଲାଗିବ। ମୁଁ ତ ବୁଝିପାରୁନି ତମେ ଦୁଇ ଜଣ ଏଠିକି କାହିଁକି ବେଶ ବଦଳି ଆସିଛ। ତମେ ବି କିଛି କହୁନ। ତମେ ଏଠି ମୋ ସାମ୍ନାରେ ଧରା ପଡ଼ି ସାରିଛ। ମୁଁ ସିନା ଏଠି କାହାକୁ କିଛି କହିବିନି, ଆଉ ଯଦି ତମ ଭଉଣୀ ତଳେ ଧରା ପଡ଼ିଯିବେ ତାହେଲେ ମୋ ଜେଜେ କିଛି ଷ୍ଟ୍ରଙ୍ଗ ଆକ୍ସନ୍ ନେବେ। ସେଇଥିପାଇଁ ତା ପୂର୍ବରୁ ତମେ ମୋତେ କହିଦିଅ ଦେବିକା କି ତମେ ଏଠିକି କାହିଁକି ଆସିଛ।
ପ୍ଲିଜ୍ ବୈଭବ, ପ୍ଲିଜ୍, ରାଧିକାର କିଛି କ୍ଷତି ହେବା ପୂର୍ବରୁ ପ୍ଲିଜ୍ ଆପଣ ତାକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍। ଆକ୍ଚୁଆଲି ଆମେ ଏଠିକି ଆସିଥିଲୁ ଏମ୍ପି ଇନ୍ଦ୍ରଜିତ ମହାରଥୀଙ୍କୁ ଏକ୍ସପୋଜ୍ କରିବା ପାଇଁ। ସେ ଜନତାଙ୍କୁ ଧୋକା ଦେଇ ଦେଶଦ୍ରୋହୀ କାମ କରୁଛନ୍ତି ବୋଲି ଆମ ପାଖରେ ଇନଫର୍ମେସନ୍ ଅଛି। ସେ ବିଜନେସମ୍ୟାନ୍ ମାନଙ୍କ ପାଖରୁ ପଇସା ନେଇ ସେମାନଙ୍କର ଟେଣ୍ଡର ପାସ୍ କରେଇ ଦେଉଛନ୍ତି ବୋଲି ସେ ବିଷୟରେ ଆମ ପାଖରେ ଇନଫର୍ମେସନ୍ ଅଛି। ଆଉ ସେଇ ସବୁକୁ ହିଁ ଆମେ ଏକ୍ସପୋଜ୍ କରିବା ପାଇଁ ଆସିଥିଲୁ।
ଦେଖ ଦେବିକା, ମୋ ଜେଜେ ଜଣେ ସମ୍ମାନୀୟ ଏମ୍ପି, ଆଉ ଏ ଦେଶରେ ତାଙ୍କୁ ବହୁତ ଲୋକ ସମ୍ମାନ ଦିଅନ୍ତି ଆଉ ବହୁତ ଭଲ ପାଆନ୍ତି। ଆଉ ସେମିତି ଜଣେ ସମ୍ମାନୀୟ ବ୍ୟକ୍ତିକୁ ତମେ ଲୋକଙ୍କ ସାମ୍ନାରେ ଏକ୍ସପୋଜ କରିବାକୁ ଆସିଛ। ତମ ପାଖରେ କ'ଣ ପ୍ରମାଣ ଅଛି କୁହ? କିଏ ତମକୁ ଇନଫର୍ମେସନ୍ ଦେଇଛି କୁହ ଦେବିକା? କ'ଣ ଜାଣିଛ ତମେ ମୋ ଜେଜେଙ୍କ ବିଷୟରେ?
ଆରେ, ଇଏ ତ ଏମଏଲଏ ସ୍ତୁତି ମହାରଥୀ, କିନ୍ତୁ ୟାଙ୍କୁ ଏଠି ରୁମ୍ ଭିତରେ କିଏ ବନ୍ଦ କରି ରଖିଥିଲା?
Thank you, thank you so much. କାନା, ତୁ ନା ଏମିତି ବହୁତ ସମୟ ଶୋଇଲୁଣି। ଶୋଇଲା। ଆପଣ ନା ଟିକେ ଏଇଠି ଥାନ୍ତୁ, ତାଙ୍କ ଦେହ ଭଲ ନାହିଁ ନା, ମୁଁ ସାଙ୍ଗେ ସାଙ୍ଗେ ତଳୁ ଉପରୁ ଆସୁଛି। ଥାନ୍ତୁ ଆପଣ ଟିକେ।
ଲୋ, ପ୍ରୋବ୍ଲେମରେ ପଡ଼ିଲା ଏଇନା ମଣିଷ। ସେପଟେ ଦିଦି ଫସି ଯାଇଛି, ତାକୁ ଉଦ୍ଧାର କରିବି ନା ଏଠି ୟାଙ୍କୁ ଦେଖିବି? ବାଇ ଦ ୱେ, କିଏ ଇଏ? ଓ, ଇଏ ଏଠି କାହିଁ ଶୋଇଛନ୍ତି? ସମସ୍ତେ ତ ପାର୍ଟିରେ ଅଛନ୍ତି, ଇଏ କ'ଣ ପାଇଁ ଏଠି ଶୋଇଛନ୍ତି? ଛାଡ଼, ମୁଁ ଏବେ କ'ଣ କରିବି?
ହ୍ୟାଲୋ ମିଷ୍ଟର, ତମେ ଏଠି ଥାଅ, ମୁଁ ଆସୁଛି। ସେ କଥା କ'ଣ କି, ମୁଁ ୱେଟର ନା, ମୁଁ ଏଠି ବେଶୀ ସମୟ ରହିପାରିବିନି, ସେମାନେ ମୋ ପଇସା କାଟିଦେବେ, ବୁଝିପାରୁଛ? ହଉ, ମୁଁ ଆସୁଛି।
ବଡ଼ ଅଜବ ପିଲା ଇଏ, ହାତରୁ ତାବିଜ ଖସିକି ପଡ଼ିଛି, ତାକୁ ବି ତଳୁ ଉଠେଇବାର ନାହିଁ।
ସିଷ୍ଟର, ଭଲ ହେଲା ତମେ ପଳେଇ ଆଇଲ। ତମେ ଟିକେ ତାଙ୍କୁ ଦେଖୁଥାଅ, ମୁଁ ଚାଲିଲି।
ଦେଖନ୍ତୁ ବୈଭବ, କେବଳ ଆପଣଙ୍କ ଜେଜେ ରେସ୍ପେକ୍ଟେଡ୍ ନୁହନ୍ତି, ମୋ ବାବା ବି ଜଣେ ରେସ୍ପେକ୍ଟେଡ୍ ଜର୍ଣ୍ଣାଲିଷ୍ଟ ନନ୍ଦନ ମହାପାତ୍ର, ଆଉ ମୁଁ ତାଙ୍କ ଝିଅ। ମୋ ବାବା ଏଠିକି ଷ୍ଟିଙ୍ଗ ଅପରେସନ୍ ପାଇଁ ଆସିଥାନ୍ତେ, ଯେହେତୁ ମୋ ବାବାଙ୍କ ଦେହ ବହୁତ ଖରାପ, ସେଥିଲାଗି ଆମେ ଦୁଇ ଭଉଣୀ ଏଠିକି ଷ୍ଟିଙ୍ଗ ଅପରେସନ୍ କରିବା ପାଇଁ ଆସିଛୁ।
Sting operation? କିନ୍ତୁ ଦେବିକା, ମୋତେ ସିଧା ସିଧା କୁହ, ତମେ ଦି ଜଣ ଏଠି କ'ଣ କରିଛ? ଦେଖ, ମୋ ଜେଜେ ହେଉଛନ୍ତି ଜଣେ ବହୁତ ସମ୍ମାନୀୟ ଲୋକ, ଆଉ ତଳେ ବହୁତ VIP guest ମାନେ ଅଛନ୍ତି, ଆଉ ମୁଁ ତମକୁ ଆମ ଖାନଦାନର ମାନ ସମ୍ମାନ ସହିତ କେବେ ଖେଳିବା ପାଇଁ ଆଲାଉ କରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।